ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସତ ଜାଣିଲା ପରେ ମଧ୍ୟ ବେଳେବେଳେ ମିଛର ଅଭିନୟ କରିବା ଶିଖିଯାଆନ୍ତୁ ଆପଣ। ଇଏ ହେଉଛି କଳିଯୁଗ। ଆପଣ ଜଣକୁ ଯେତେ ଭଲ ପାଇଲେ ମଧ୍ୟ ଯଦି ଆପଣ ତା ମୁହଁରେ ତାର ବାସ୍ତବିକ ସତ କହୁଛନ୍ତି, ତାହେଲେ ସିଏ ଆପଣଙ୍କଠାରୁ ଶତ୍ରୁ ହେଇଯାଉଛି। ଖାସ କରି ସିଂହ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏ କଥାରେ କହିବାକୁ ଚାହିଁବି, ଆପଣମାନେ ବାସ୍ତବିକ ଭାବରେ ସମସ୍ତଙ୍କୁ ସତ କଥା କହିଦିଅନ୍ତି, ମୁହଁରେ କହିଦିଅନ୍ତି, ଅପ୍ରିୟ ସତ କହିଦିଅନ୍ତି, ଆଉ ବେଳେବେଳେ ମଧ୍ୟ ବହୁତ ରାଗିଯାଆନ୍ତି। ହୃଦୟରେ ଆପଣଙ୍କର ଭଲ ପାଇବା ଅନ୍ୟମାନଙ୍କ ପ୍ରତି ବହୁତ ଥାଏ, ଅନ୍ୟ ପ୍ରତି ଆପଣଙ୍କର ଡେଡିକେସନ୍ ମଧ୍ୟ ବହୁତ ଥାଏ, ବଟ୍ ଆପଣଙ୍କ ସିଂହ ପ୍ରକୃତି, ମୁହଁରେ ଆପଣଙ୍କର ପାଟି ବଚନ ରାଗ, ଏଥିପାଇଁ ବେଳେବେଳେ ଆପଣ ମଧ୍ୟ ଅତି ପ୍ରିୟଜନଠାରୁ ମଧ୍ୟ ଅପ୍ରିୟ ହୋଇଯାଆନ୍ତି। ସମ୍ପର୍କରେ ଅନେକ ସମୟରେ ଆପଣଙ୍କୁ ଫାଟ ସୃଷ୍ଟି ହୋଇଯାଏ, ଘର ପରିବାର ହେଉ, କୌଣସି ରିଲେସନ୍ ହେଉ, ପର୍ସନାଲ କିମ୍ବା ପ୍ରଫେସନାଲ ରିଲେସନ୍ ହେଉ। ତେଣୁ ସିଂହ ରାଶି କଳିଯୁଗରେ ସତ ଜାଣି ମଧ୍ୟ ବେଳେବେଳେ ଅଭିନୟ କରିବା ଶିଖନ୍ତୁ, ନହେଲେ ଆପଣ ଜୀବନରେ ବହୁତ କଷ୍ଟ ପାଇବେ। ଏହା ଏକ ଜୀବନର ବାସ୍ତବିକ ସତ। ଯଦି ମୋ କଥାର ସତ ଲାଗିଛି, ତାହେଲେ ଆପଣମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ୟେସ୍ ଲେଖନ୍ତୁ ଆଉ ବହୁତ ସେ ଭଲ ପାଇ ଦିଅନ୍ତୁ। ଯଦି ମିଛ ଲାଗିଛି ତାହେଲେ ନୋ ଲେଖନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ବା ରାଶି ଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି। ରାଶିର କାରକ ହେଉଛନ୍ତି ସୂର୍ଯ୍ୟ, ରବି। ସୂର୍ଯ୍ୟଙ୍କ ଆଗରେ କୌଣସି ରାଶି ବଡ଼ ହୁଅନ୍ତା ଘରେ, ପଞ୍ଚମ ଘର ହେଉଛି ଆପଣଙ୍କର। ଏ ଘରରେ କୌଣସି ରାଶି ଉଚ୍ଚ ହୋଇପାରନ୍ତି ନାହିଁ। ସୂର୍ଯ୍ୟଙ୍କ ଆଗରେ ପ୍ରତ୍ୟେକ ରାଶି ଅସ୍ତ ହୋଇଯାଆନ୍ତି। ଠିକ୍ ସେମିତି ଆପଣଙ୍କ ଆଗରେ କୌଣସି ରାଶି କେବେ ବଡ଼ ହୋଇପାରିବ ନାହିଁ। ସିଂହ ରାଶି, you are so lucky, ଆପଣଙ୍କ ଜୋଡିଆକ୍ ସାଇନ୍ ଲିଓ। ବର୍ତ୍ତମାନ ଜାଣିବା ଆପଣଙ୍କର ସେପ୍ଟେମ୍ବର ମାସର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଗୁରୁଙ୍କର ଆଶୀର୍ବାଦ, ଚୈତନ୍ୟ ମହାପ୍ରଭୁଙ୍କର କରୁଣା, ମାତା କାମାକ୍ଷାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ବରସିବ। ଏହା ମୋର ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ଗୁରୁଙ୍କ ପାଖରେ ଏତିକି ଅନୁରୋଧ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ନେଇ ତ କିଛି ଭଲ ନାହିଁ। ତା ପୂର୍ବରୁ ଜାଣିନେବା ଗ୍ରହମାନଙ୍କ ସ୍ଥିତି, ଯାହାକି ଇମ୍ପାକ୍ଟ ପକାଇଥାଏ ଆମ ସମସ୍ତ ସ୍ୱାସ୍ଥ୍ୟ ହେଉ, ପର୍ସନାଲ ହେଉ, ପ୍ରଫେସନାଲ ହେଉ, ଗ୍ରହମାନଙ୍କର ଗୋଚର ହିଁ ଇମ୍ପାକ୍ଟ ପକାଇଥାଏ। କିନ୍ତୁ ତା ସହିତ ଆପଣଙ୍କର ଜାତକରେ ଯାହା ଅଛି ତାହା ମଧ୍ୟ ଘଟିଥାଏ। ତ ମୁଁ ଚେଷ୍ଟା କରିବି ଗ୍ରହମାନଙ୍କ ଗୋଚର ସହିତ ମାସିକ ରାଶି କହିବା ପାଇଁ। ଆସନ୍ତୁ ଜାଣିବା ଆପଣମାନଙ୍କର ଏ ମାସଟି କେମିତି କଟିବ। ପ୍ରଥମେ ଜାଣିବା ଆପଣଙ୍କର ରାଶି। ଆପଣଙ୍କ ରାଶି ହେଉଛି ସିଂହ ରାଶି। ଆପଣଙ୍କ ସ୍ୱକ୍ଷେତ୍ରରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ, ପ୍ରଥମ ଘରେ ଅଛନ୍ତି, ଏବଂ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଶୁକ୍ରଙ୍କ ସହିତ କେତୁ। ଆପଣଙ୍କର ସପ୍ତମ ଘରେ ଅଛନ୍ତି ଶନି। ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି ଗୁରୁ। 11 ଘରେ ଲାଭ ସ୍ଥାନରେ ଅଛନ୍ତି ଆପଣଙ୍କର ମଙ୍ଗଳ। ରାଶିମାନେ ମଧ୍ୟ, ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। 16 ସେପ୍ଟେମ୍ବରରେ ସୂର୍ଯ୍ୟ ଯିବେ କନ୍ୟା ରାଶିକୁ, 18 ସେପ୍ଟେମ୍ବରରେ ଶୁକ୍ର ଯିବେ ତୁଳା ରାଶିକୁ, 23 ସେପ୍ଟେମ୍ବରରେ ବୁଧ ଯିବେ କନ୍ୟା ରାଶିକୁ। ଇଏ ଥିଲା ଗ୍ରହମାନଙ୍କର ଗୋଚର ଆଉ ଗ୍ରହମାନଙ୍କର ସ୍ଥିତି। ଏ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଯେମିତି କହିଥିଲି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କର ସ୍ୱକ୍ଷେତ୍ର ଘରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି, ତା ସହିତ ବୁଧ ଅଛନ୍ତି, ତ ନିଶ୍ଚିତ ଷ୍ଟାମିନା ପାୱାର ବହୁତ ହି ବଢ଼ିବ। ଆଗରୁ କୌଣସି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ତାର ମଧ୍ୟ ଉପଶମ ଆପଣଙ୍କୁ ମିଳିଯାଉଛି, କାରଣ ଆପଣଙ୍କ ସ୍ୱକ୍ଷେତ୍ରରେ ଗୋଟେ ବର୍ଷ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ସ୍ୱକ୍ଷେତ୍ରରେ ଥାଆନ୍ତି। ଆପଣଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, ମାଇଗ୍ରେନ୍ ପ୍ରୋବ୍ଲେମ୍ ଯଦି କିଛି ଥିଲା, ତାହେଲେ ଆପଣଙ୍କୁ ମଧ୍ୟ ମୁଣ୍ଡବିନ୍ଧା ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ଉପଚାର ମିଳିଯାଉଛି। କିନ୍ତୁ ବୁଧ ଅଛନ୍ତି ଟିକେ, ହଁ ସାମାନ୍ୟ ଟିକେ ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରିବେ 23 ପରେ ଆପଣଙ୍କୁ ଟିକେ ସାମାନ୍ୟ ଆଲର୍ଜିକ୍ ଇନଫେକ୍ସନ୍, ଥଣ୍ଡା କାଶ ଏସବୁ ହେବାର ଚାନ୍ସେସ୍ ମଧ୍ୟ ଅଛି। ବଟ୍ ଓଭରାଲି 85 to 90% ଭଲ ଅଛି ଆପଣଙ୍କ ସ୍ୱାସ୍ଥ୍ୟ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ବିଦ୍ୟା ସବୁଠାରୁ ମହାଧନ ଅଟେ। ମୁଁ କହିବି କି ଆପଣମାନଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି, କାହିଁକିନା ଆପଣ ବହୁତ ଏନର୍ଜେଟିକ୍ ହେବେ ପାଠପଢ଼ାକୁ ନେଇକି, ବହୁତ ଧୈର୍ଯ୍ୟର ସହିତ ଉର୍ଜାବାନ ଲଢ଼ିବେ, କାରଣ ପଞ୍ଚମେଶ ମଙ୍ଗଳ ଅଛନ୍ତି ଆପଣଙ୍କ ଲାଭ ସ୍ଥାନରେ, ଦଶମ ସ୍ଥାନରେ ଅଛନ୍ତି, 11 ସ୍ଥାନରେ ଅଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କର ପାଠପଢ଼ାକୁ ନେଇ ମାସରେ ବହୁତ ଭଲ ଅଛି ଏବଂ ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ, ଇଞ୍ଜିନିୟରିଂ ସେକ୍ଟରରେ କାମ କରୁଛନ୍ତି ଆପଣ, ବହୁତ ବଢ଼ିଆ କରିପାରିବେ। ବୁଧ ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଯିବ। ଇଣ୍ଟରଭ୍ୟୁ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର କମ୍ୟୁନିକେସନ୍ ପର୍ସନାଲିଟି ଆପଣଙ୍କୁ ବହୁତ ସପୋର୍ଟ କରିବା ଆଗକୁ ନେବା ପାଇଁ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଏ ମାସରେ ବହୁତ ଭଲ ଅଛି। କୌଣସି ପାଠପଢ଼ାକୁ ନେଇ କୋଶ୍ଚିନ୍ ଅଛି ତ ମୁଁ କହିବି ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାରଣ ଏକ ତ ମଙ୍ଗଳ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସୂର୍ଯ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ବୁଧ ମଧ୍ୟ, ମାନେ ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଆପଣ ନିଶ୍ଚିନ୍ତ ମାତ୍ରାରେ ଏ ମାସରେ ବହୁତ ହି ଗ୍ରୋ କରିବେ। ବାସ୍ ନିଜ ଉପରେ କନଫିଡେନ୍ସ ହରାଇବେ ନାହିଁ, କନଫିଡେନ୍ସ ଲେଭେଲକୁ ହାଇ କରି ନିଅନ୍ତୁ। ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଖାସ କରି କୌଣସି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କିଛି ବି ଆଡ଼ମିସନ୍ ଅଛି, ବହୁତ ଭଲ ଅଛି ଆପଣମାନଙ୍କ ପାଇଁ ଏ ମାସଟି। ବର୍ତ୍ତମାନ କଥା ହେବା love life. There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ପ୍ରେମ ବହୁତ ସୁନ୍ଦର ଶବ୍ଦଟିଏ ମଣିଷ ଜୀବନରେ। ଆପଣ ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଅଛି, କିନ୍ତୁ ଆଗ କ୍ୟାରିୟର ବନାନ୍ତୁ, ତାପରେ ଲଭ୍କୁ ଆଗକୁ ନିଅନ୍ତୁ। ଲଭ୍ରେ ଆପଣଙ୍କର ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ବହୁତ ଭଲ ରହିବ, ବୁଝାମଣା ବହୁତ ଭଲ ରହିବ। କିନ୍ତୁ ଯେହେତୁ ସୂର୍ଯ୍ୟ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ତେଣୁ ମୁଁ, କାରଣ ନେଚର ଆପଣଙ୍କର ସେଇଟା, ମୁଁ ଗ୍ରେଟ୍, ମୁଁ ଯାହା କହୁଛି ଠିକ୍ କହୁଛି, ଡୋମିନେଟିଂ ନେଚର ଅନେକ କରିବା ଏବଂ ସାମ୍ନାବାଲା ମଧ୍ୟ ମଙ୍ଗଳ, ତା ପାଞ୍ଚ ଘର ମଙ୍ଗଳ ଦଶମରେ ଅଛନ୍ତି, 11 ଘରେ ଅଛନ୍ତି, ତ ସେ ମଧ୍ୟ ଛାଡ଼ିବେନି। ମାନେ କେହି କାହାକୁ କମ୍ ନୁହଁ, ଏକ ସେ ବଢ଼କର ଆରକ ଆପଣ ହେବେ, ଯେଉଁଥିପାଇଁ ଲଭ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ବଟ୍ ମ୍ୟାନେଜେବଲ୍। ବୃହସ୍ପତିଙ୍କ ଦୃଷ୍ଟି ଅଛି, ବହୁତ ମ୍ୟାନେଜେବଲ୍ ହେଇଯିବ, ଆପଣ ଲଭ୍ ଚାଲିବ ଠିକ୍ସେ। କିନ୍ତୁ ଆପଣ ବାଣୀ, ଡୋମିନେଟ୍ ନେଚର, ମୁଁ ଯାହା କହୁଛି ଠିକ୍, ଯଦି ଏମିତି ଚାଲିଲା ଆପଣଙ୍କର ଲଭ୍ରେ ନିଶ୍ଚିନ୍ତ ମାତ୍ରାରେ ଆଗକୁ ମଧ୍ୟ ବହୁତ ବଡ଼ ଇସ୍ୟୁସ୍ ହେଇପାରେ। ତେଣୁ ଲଭ୍କୁ ଖାଲି କଲେ ହେବ ନାହିଁ, ଲଭ୍କୁ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ଲଭ୍ ତ ଭଲ ଅଛି, ଆପଣ ଭଲ ଜୀବନସାଥୀ ମିଳିଯାଇପାରନ୍ତି, ଲାଇଫ୍ରେ ଭଲ ବିଗ୍ ଡିସିସନ୍ ନେବେ, ବହୁତ ଭଲ ଅଛି, କିନ୍ତୁ ମୁଁ ଛାଡ଼ି ଦିଅନ୍ତୁ, ଏଇଟା ହିଁ ଆପଣଙ୍କ ପାଇଁ ଖରାପ। ବର୍ତ୍ତମାନ କଥା married life. Overally married life କଥା କହିବି, ବହୁତ ଭଲ ଅଛି। ହଁ, ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ଠନ୍ ଠନ୍ ସାଉଣ୍ଡ ହୁଏ, ଅଳ୍ପ ହେବା ଦରକାର। କିନ୍ତୁ ଏ ମାସରେ କହିବି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଶନି ଅଛନ୍ତି, ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ସପ୍ତମ ଶନି ଅଛନ୍ତି, ତ ନିଶ୍ଚିତ ଆପଣ ମ୍ୟାରେଡ୍ ଲାଇଫ୍ରେ ବହୁତ ଗ୍ରୋ କରିପାରିବେ। ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ବହୁତ ଗ୍ରୋ କରିବେ, ବହୁତ ୱାର୍କ ଫିଲ୍ଡରେ ଯେଉଁଠି କାମ ଚାଷ କରୁଛନ୍ତି, ଦୋକାନ କରୁଛନ୍ତି, ଯାହା ବି କରୁଛନ୍ତି ନା, ବୁଧ ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ସୂର୍ଯ୍ୟ ସହିତ ଆପଣ ପ୍ରଥମ ଘରେ ଅଛନ୍ତି, ତ ବହୁତ ବଢ଼ିଆ, ସୂର୍ଯ୍ୟ ସହିତ ଅଛନ୍ତି, ବହୁତ ବଢ଼ିଆ ଗ୍ରୋ ହେବ। ଆଉ ପର୍ସନାଲି ସେ ବହୁତ ଇମ୍ପ୍ରୁଭ୍ କରିବେ, ଯେଉଁଟା ଆପଣ ଲକ୍ଷ୍ୟ ମଧ୍ୟ କରିପାରିବେ, ବହୁତ ଇମ୍ପ୍ରୁଭ୍ କରିବେ। ତେଣୁ ଆପଣଙ୍କ ଭିତରେ ଛୋଟ ଛୋଟ କଳି ଯେମିତି ଘର ଭିତରେ ହୁଏ, ଏଇଟା ସେଟା ହେବ, ସବୁ ହେବାର ସ୍ୱାଭାବିକ କଥା। କିନ୍ତୁ ଓଭରାଲି ମ୍ୟାରେଡ୍ ଲାଇଫ୍ ମଧ୍ୟ ଏ ମାସରେ ବହୁତ ଭଲ ଅଛି ଆପଣଙ୍କର। ସନ୍ତାନ ସନ୍ତତି ପାଇଁ ପ୍ଲାନିଂ କରନ୍ତୁ। ସୂର୍ଯ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ପୁତ୍ର ସନ୍ତାନ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଦେଖାଯାଉଛି ଯଦି ଆପଣ କନସିଭ୍ କରୁଛନ୍ତି ମାସରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍, ପରିବାର। ବିନା ପରିବାରରେ ଆମେ ସମସ୍ତେ ଅଧୁରା। ପରିବାରରେ ମଧ୍ୟ ଆପଣଙ୍କର ସାମାନ୍ୟ ଟିକେ କଥାକୁ ନେଇ ଟିକେ କିଛି ଉଣା ଅଧିକେ ଖରାପ ହେଲେ ଆପଣଙ୍କୁ ମଧ୍ୟ ଖରାପ କରିପାରନ୍ତି, କିନ୍ତୁ ଆପଣଙ୍କର ପରିବାର ପାଇଁ ଡେଡିକେସନ୍ ନେଚରକୁ ସମସ୍ତେ ପସନ୍ଦ କରିବେ। ବାହାର ଲୋକ ମଧ୍ୟ ଆପଣଙ୍କ ପରିବାର ପାଇଁ ଯେଉଁ ଆପଣ ଉର୍ଜା ପରିଶ୍ରମ କରୁଛନ୍ତି, ଆପଣଙ୍କର ପାରିଶ୍ରମିକତା ମଧ୍ୟ ଦେଖି, ଆପଣଙ୍କ ପରିଶ୍ରମ ଦେଖି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ପରିବାର ସପୋର୍ଟ ମଧ୍ୟ ଆପଣଙ୍କୁ ଭଲ ମାତ୍ରାରେ ମିଳିବ। ଯଦି ଆଗରୁ କିଛି ପରିବାର ଭିତରେ ଛୋଟ ମୋଟ କଥାକୁ ନେଇକି ଝଗଡ଼ା ଥିଲା, ତା ମଧ୍ୟ ସମାଧାନ ହେବ। ଘରର ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଛୋଟିଆ କଥା କହିବି କି ଆପଣମାନେ କୌଣସି ପଛ କଥାକୁ ରିପିଟ୍ କରିକି କାହା ମୁଣ୍ଡରେ ଅଶାନ୍ତି କରନ୍ତୁ ନାହିଁ, କାରଣ ଆପଣମାନେ ଘରର ସିଂହ ରାଶିରେ ଆପଣଙ୍କର ଯେଉଁ ବାଣୀରେ ନିୟନ୍ତ୍ରଣ ହେବନି, କଣ୍ଟ୍ରୋଲ ହେବନି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଟିକେ ଆଗ୍ରେସିଭ୍ ନେଚର, ଖାସ କରି ଝିଅମାନଙ୍କ କଥା କହିବି, ସ୍ତ୍ରୀ ଲୋକମାନଙ୍କ କଥା କହିବି, ନ ରଖିଲେ ଘର ଭିତରେ ଠିକ୍ ଚାଲିବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନୀତି, ଟିକେ ଇନଫେକ୍ସନ୍ର ଜ୍ୱର ଅଛି, ଟିକେ ସାମାନ୍ୟ ଟିକେ ବାୟୁଜନିତ କିଛି ପ୍ରୋବ୍ଲେମ୍ ହେଇପାରେ, ରୋଗ ହେଇପାରେ, ସେଥିପାଇଁ ଆପଣ ରହିବେ। ତା ସହିତ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ଟାଇମ୍ ତାଙ୍କ ସହିତ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଅଛି। ଓଭରାଲି ପରିବାର ସହିତ ମଧ୍ୟ ଭଲ ଅଛି। କାରଣ ତ ହେଉଛି ସୂର୍ଯ୍ୟ ସ୍ୱରାଶିରେ ଅଛନ୍ତି, ବହୁତ ଗୋଟେ ବର୍ଷ ଥରେ ଆସନ୍ତି। ଆପଣଙ୍କ ପାଇଁ ଏଇ ମାସଟି ମୁଁ କହିବି ବହୁତ ଲକି। ବଟ୍ ଆପଣଙ୍କର ଜାତକରେ କ'ଣ ଅଛି ଡିଫରେଣ୍ଟ ମ୍ୟାଟର, ରାଶି ଗୋଚର ଅନୁସାରେ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି।
ସିଂହ ରାଶି ଆପଣଙ୍କ ଲାଇଫରେ ବହୁତ up down, up down, up down ଚାଲିଥିଲା ଆ ପୂର୍ବରୁ, ଆପଣ ସମସ୍ତେ ପରିଲକ୍ଷିତ କରିଥିବେ। ପ୍ରତ୍ୟେକ ସିଂହ ରାଶିର ସେ ସ୍ୱାସ୍ଥ୍ୟ ପାଇଁ ହେଉ, ଚାହେ ଏଜୁକେସନ୍ ସେକ୍ଟରରେ ହେଉ, ଚାହେ ଜବ୍ କ୍ଷେତ୍ରରେ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ରେ ହେଉ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ହେଉ କିମ୍ବା ବିଜନେସ୍ କ୍ଷେତ୍ରରେ ହେଉ, personal life, professional life up down. But ଏଇ ମାସ ସେପ୍ଟେମ୍ବର ମାସ ଆପଣମାନଙ୍କ ପାଇଁ ବହୁତ ଲକି। ଆପଣ କୌଣସି ବି କାମ କରିବାକୁ ଚାହୁଁଛନ୍ତି, ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। Seminar, webinar, personal meeting, travelling, long travelling, short travelling, ଯାହା ଆପଣଙ୍କର ଅଛି ଆପଣ କରିନିଅନ୍ତୁ। ମାସରେ ଓପନିଂ କରୁଛନ୍ତି କୌଣସି ପ୍ରୋଜେକ୍ଟର, ପ୍ରୋଜେକ୍ଟ ମ୍ୟାନେଜର ଆପଣ ଅଛନ୍ତି, ବହୁତ ଭଲ ଅଛି। ଆପଣ କଣ୍ଟ୍ରାକ୍ଟ ସେକ୍ଟର କାମ କରୁଛନ୍ତି, ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣ ଫାଇଦା ମିଳିବ। ଆପଣ ଗଭର୍ଣ୍ଣମେଣ୍ଟରେ ଫସିଥିବା ପଇସାର ମଧ୍ୟ ମିଳିବା ଚାନ୍ସ ଅଛି। ଟ୍ରେଡିଂ, ଆପଣ ଟ୍ରେଡିଂ ବିଜନେସ୍ କରୁଛନ୍ତି, ଆପଣ ଟ୍ରେଡିଂ କରୁଛନ୍ତି, ଆପଣ ଟେଣ୍ଡର ପକାଉଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ଜମି ଜମାର ସେଲ୍ ଚାହୁଁଛନ୍ତି, ସେ ଘର ବିକ୍ରି, ପ୍ଲଟ୍ ସେଲ୍ କରୁଛନ୍ତି, ଆପଣମାନେ ଫ୍ଲାଟ୍ ସେଲ୍ କରୁଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଓଭରଅଲି କହିବି କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। 18 ପରେ ଆହୁରି ଭଲ ହୋଇଯିବ। ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, ଲଟେରୀ ଲାଗିବାର ଚାନ୍ସେସ୍ ଅଛି। ବଟ୍ ଏଇଟା ଆପଣ ଡିପେଣ୍ଡ କରୁଛି, ଆପଣଙ୍କୁ ମୁଁ ଯେମିତି କହିଛି ଗ୍ରହ ଗୋଚର, ଆପଣଙ୍କର ଗ୍ରହ ସ୍ଥିତି କ'ଣ ଅଛି, ସୂର୍ଯ୍ୟ କେଉଁଠି ଅଛନ୍ତି, ଆପଣ ରାଶିରେ ଶନି କେଉଁଠି ଅଛନ୍ତି, ସେଥିରେ ଆପଣଙ୍କର କାରକ ଗ୍ରହ କିଏ ଅଛି, ମାରକ ଗ୍ରହ କିଏ ଅଛି, ସିଏ ଡିଫରେଣ୍ଟ ମ୍ୟାଟର। ବଟ୍ ଆପଣଙ୍କର ଗୋଚର ଅନୁସାରେ ବହୁତ ବଢ଼ିଆ ଟାଇମ୍ ଅଛି ଆପଣଙ୍କ ପାଇଁ, ପରଫେକ୍ଟ ଟାଇମ୍ ଅଛି। ତ ଏବେ ମୁଁ କହିବି ଏ ମାସଟି ଆପଣଙ୍କ ଲାଇଫରେ ଅଭୁଲା ମାସ ହେଇଯିବ, ବହୁତ ବଢ଼ିଆ ଅଛି। ବାସ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନେଗେଟିଭ୍ ଥଟ୍ସ ଠାରୁ ଦୂରେଇକି ରୁହନ୍ତୁ। ଦ୍ୱିତୀୟ ଘରେ କେତୁ ଅଛନ୍ତି ଶୁକ୍ରଙ୍କ ସହିତ, ନେଗେଟିଭ୍ ଥଟ୍ସ ମୁଣ୍ଡରେ ଆସିବ, ବିଭିନ୍ନ କଥା, ପାରିବି ନାହିଁ, ପାରିବି ନାହିଁ, ଏଇ ଜିନିଷ ଆସିବ। ଭଲ ଅଛି, କିନ୍ତୁ ପରାକ୍ରମ ବି ଆପଣ ହେବେ, ଦିମାଗ ଲଗେଇବେ, ସ୍ମାର୍ଟ ଆଇଡ଼ିଆସ୍ ଲଗେଇବେ, ଟକିଂ ପାୱାର ବଢ଼ିବ, ସବୁଥିରେ ଆପଣ ଗ୍ରୋ କରିବେ। ବର୍ତ୍ତମାନ କଥା ହେବ ଆପଣ କର୍ମକ୍ଷେତ୍ର, ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣ ଲେବର କାମ କରୁଛନ୍ତି, ଅଫିସର ଅଛନ୍ତି, ଯେଉଁଠି ବି ଆପଣ ଫିଲ୍ଡ କାମ କରୁଛନ୍ତି, ଆପଣଙ୍କର କାମର ତାରିଫ ହେବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି ସିଏ ଆପଣଙ୍କୁ ପ୍ରଶଂସା କରିବେ, କାରଣ ଆପଣଙ୍କର ପରିଶ୍ରମ ଦେଖିକି ସମସ୍ତେ ହଲିଯିବେ। ମଙ୍ଗଳ ଅଛନ୍ତି ଉଚ୍ଚରେ, ତେଣୁ ପରିଶ୍ରମ ଦେଖିକି ଆପଣ ହଲିଯିବେ ସମସ୍ତେ। ଏବଂ ଶନି ଷଷ୍ଠ ନାମକ ରାଜଜନ୍ମ ନେଉଛନ୍ତି ସ୍ୱକ୍ଷେତ୍ର ରହିକି, ଏବଂ ରବି ଏବଂ ବୁଧ ବନାଉଛନ୍ତି ବୁଦ୍ଧାଦିତ୍ୟ ଯୋଗ ପ୍ରଥମ ଘର ରହିକି। ମାନି ନିଅନ୍ତୁ କି ବୁଦ୍ଧାଦିତ୍ୟ ଯୋଗ ଆପଣମାନେ ବହୁତ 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 ସପୋର୍ଟ କରିବ। ଏବଂ ମଙ୍ଗଳ ଅଛନ୍ତି ମାନେ ଉଚ୍ଚରେ, ମାନେ ଆପଣ ଭାବି ନିଅନ୍ତୁ କି ଆପଣ ପରାକ୍ରମ ଭାବ, ଏପଟେ ସରକାର ଆପଣଙ୍କୁ ସପୋର୍ଟ କରିବ, ଆପଣ ଜବ୍ରେ ବହୁତ ଇନକ୍ରିଜ୍ କରିବେ, ଆପଣଙ୍କ ଜବ୍ର ପରିଶ୍ରମ ଲୋକମାନଙ୍କୁ ପରିଲକ୍ଷିତ କରିବେ। ଆପଣମାନେ ମଧ୍ୟ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ପ୍ରତ୍ୟେକ ଆପଣଙ୍କର ୱାର୍କ ଫିଲ୍ଡରେ ସାମାନ୍ୟ ଟିକେ ପଲିଟିକ୍ସର ସମ୍ଭାବନା ଅଛି। ନବମ ରାହୁ ଅଛନ୍ତି, ବୃହସ୍ପତି ଉଚ୍ଚରେ ମଧ୍ୟ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ବହୁତ ବଢ଼ିଆ ବୁଦ୍ଧି, ଦିମାଗ, ସ୍ମାର୍ଟ ଆଇଡ଼ିଆ, ଟକିଂ ପାୱାର ଆପଣଙ୍କର ବହୁତ ବଢ଼ିଆ ରହିବ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଜବ୍ ତ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ମୋତେ ଫୋନ୍ କଲ୍ ଆସୁଛି, କିନ୍ତୁ ଆପଣ କେତେ ମାତ୍ରାରେ ଯୋଗ୍ୟ, କେତେ ମାତ୍ରାରେ ଏଲିଜିବିଲିଟି ଆପଣଙ୍କ ଲାଇଫ୍ରେ ଅଛି, ଆପଣ କେତେ ପରିଶ୍ରମ କରୁଛନ୍ତି, ଏ ମାସ ଆପଣମାନଙ୍କ ପାଇଁ ବହୁତ ସପୋର୍ଟେଡ଼। ବାକି ଆପଣଙ୍କର ଜାତକର ଅଲଗା କଥା କ'ଣ ଅଛି ମୁଁ ଜାଣିନି, କିନ୍ତୁ ଗୋଚର ଅନୁସାରେ ଆପଣଙ୍କୁ ଇମ୍ପାକ୍ଟ ବହୁତ ପକାଇବ ଆପଣଙ୍କ ଲାଇଫ୍ରେ। ଏବଂ 18 ପରେ ଆହୁରି ବଢ଼ିଆ ଆପଣଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର, ଜବ୍ ପାଇଁ 90% ଚାନ୍ସ ଅଛି ଆପଣଙ୍କୁ ଜବ୍ ଲାଗିଯାଇପାରେ, ବଟ୍ ଡିପେଣ୍ଡେଣ୍ଟ ଟୁ ଆପଣଙ୍କର ପରିଶ୍ରମ ଉପରେ। ମୁଁ ବାରମ୍ବାର ଗୋଟେ କଥା କି ଭାଗ୍ୟ ଗୋଟେ ପଟରେ, ପରିଶ୍ରମ ଗୋଟେ ପଟେ, ବିନା ପରିଶ୍ରମରେ ଦୋଷ ଦେଲେ ଭାଗ୍ୟକୁ କିଛି ବି ହେବ ନାହିଁ। ବର୍ତ୍ତମାନ କଥା ବିଜନେସ୍ ମଧ୍ୟ ଆପଣଙ୍କର ଆଗ ଅପେକ୍ଷା ବହୁତ ବଢ଼ିଯିବ। Hotel, motel, restaurant, gym, salon, parlour, spa ଚଲାଉଛନ୍ତି, ଜିମ୍ ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ଲଙ୍ଗ ଆପଣ ମଲ୍ର ମାଲିକ ଅଛନ୍ତି, ପ୍ରତ୍ୟେକ ବିଜନେସ୍ରେ ଆପଣଙ୍କର ବହୁତ ଭଲ ଅଛି। କାରଣ ସପ୍ତମ ଘର ଅଛି ସ୍ମଲ୍ ବିଜନେସ୍ର, ସେଠି ଶନି ଅଛନ୍ତି ଏବଂ ଶନି ଷଷ୍ଠ ରାଜ ବନାଉଛନ୍ତି, ବୃଦ୍ଧ ଅଛନ୍ତି। ଆପଣ ବାଣୀ, କମ୍ୟୁନିକେସନ୍ ସ୍କିଲ୍, କହିବାର ଶୈଳୀ ଲୋକଙ୍କୁ ଆଟ୍ରାକ୍ଟ କରିବ, ଆପଣଙ୍କର କଥାର ମଧୁରତା, ଚାତୁରତା, ଦିମାଗ, ସ୍ମାର୍ଟ ଆଇଡ଼ିଆଜ ଆପଣଙ୍କୁ ବହୁତ ଆଗକୁ ନେବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଲକି ମାସ ଅଛି, ବହୁତ ଲକି ମାସ ଅଛି। ଯାହା ବି ସ୍ୱପ୍ନ ଅଛି ବହୁତ ସ୍ୱପ୍ନ ପୂରଣ ହେବ। ସ୍ୱପ୍ନ ସେମାନଙ୍କର ପୂରଣ ହୁଏ ଯେଉଁମାନେ କି ନିଜ ଉପରେ କନଫିଡେନ୍ସ ରଖନ୍ତି, ଯେଉଁମାନେ ପରିଶ୍ରମ କରନ୍ତି। ଖାଲି ଶୋଇକି ସ୍ୱପ୍ନ ଦେଖିଲେ କେବେ ପୂରଣ ହେବ ନାହିଁ। ସ୍ୱପ୍ନ ସେୟା ନୁହଁ ଯାହାକି ଆପଣ ଶୋଇକି ଦେଖନ୍ତି, ସ୍ୱପ୍ନ ସେଇଆ ଯାହାକି ଆପଣ ଯେଉଁଥିପାଇଁ ଆପଣ ଶୋଇ ହିଁ ପାରନ୍ତିନି। ବିନା ପରିଶ୍ରମ କେହି ମଣିଷ ହୁଅନ୍ତିନି, ବାରମ୍ବାର ଗୋଟେ କଥା କହୁଛି। ଆଉ ଏ ମାସରେ ଆପଣ ଟିକେ ପରିଶ୍ରମ କରନ୍ତୁ କିମ୍ବା ଆପଣ ପରିଶ୍ରମ ଆଗରୁ କରିଛନ୍ତି, ତାର ସଫଳତାର ନିଶ୍ଚିନ୍ତ ସମୟ ଆସିଯାଇଛି। ତ ଗୁଡ୍ ଟାଇମ୍ ଫର୍ you, ଯେଉଁ ଟାଇମ୍କୁ ୱେଟ୍ କରିଥିଲେ ଏ ମାସଟି ଯେପର୍ଯ୍ୟନ୍ତ 16 ସେପ୍ଟେମ୍ବର ଯାଏ ସୂର୍ଯ୍ୟ ସ୍ୱରାଶି ଅଛନ୍ତି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସରେ ଭଲ ଯିବ, କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଦେଖନ୍ତୁ ମୁଁ ଯାହା କହିଲି ତ ଗୋଚର ଅନୁସାରେ କହିଲି, ବଟ୍ ରାଶିରେ ଆପଣଙ୍କର କ'ଣ ଅଛି, ଜାତକରେ କ'ଣ? ଜାତକ ହେଉଛି ଆପଣ କର୍ମ, ପୂର୍ବଜନ୍ମର କର୍ମ, ଏ ଜନ୍ମ କର୍ମର ଗୋଟେ ମିଶିକି ଜାତକ ଆସେ। ଆଉ ଗୋଚର ହେଲା ଅଲଗା, ଗ୍ରହଙ୍କ ଚଳନ ଗୋଚର। ଆପଣଙ୍କ ରାଶିରେ ଯଦି ଶନିଚସ୍ତ ଅଛନ୍ତି କି ପାପକୃତ ଯୋଉଟା ଭାଗିଛନ୍ତି କି ଆପଣଙ୍କର କାରକ ଗ୍ରହ ଅଛନ୍ତି, ଦଶା କ'ଣ ଚାଲିଛି, ଅନ୍ତର୍ଦଶା ଚାଲିଛି, ତାକୁ ଦେଖିଲେ ହିଁ ଆପଣଙ୍କର ବହୁତ ବଢ଼ିଆ ରିପୋର୍ଟ ଆସିବ। ତାହେଲେ ଆପଣ ଆହୁରି ମଧ୍ୟ ଡେଭଲପ୍ କରିପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆହୁରି ଲାଇଫ୍ରେ ଗ୍ରୋ କରିବା ପାଇଁ, ନିଶ୍ଚିନ୍ତ ଜାତକ କୌଣସି ପୁରୋହିତ ପଣ୍ଡିତ ଯେଉଁଠି ଆପଣ ବିଶ୍ୱାସ ତାଙ୍କୁ ଦେଖାଇ ନିଅନ୍ତୁ, ୟା ତ ମୋ ପାଖରେ ଆପଣ ଦେଖାଇ ମଧ୍ୟ ପାରିବେ। ଆପଣଙ୍କ ଜାତକର ଫଟୋ କପି ମୋତେ ଯଦି ଦେଖାଇବେ, ଫଟୋ କପି ମତଲବ ହ୍ୱାଟ୍ସଆପ୍ରେ ଆପଣ ପଠାଇ ପାରିବେ, ଦୁଇ ପଟ ବୋଥ୍ ସହିତ ଫଟୋ ଉଠାଇ ପଠାଇ ପାରିବେ। ତା ସହିତ ଆପଣମାନେ ନାହିଁ ଜାତକ ଠିକ୍ ଅଛି, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ପଠାଇ ପାରିବେ। ନାହିଁ ତ ଆପଣଙ୍କ ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ବଟ୍ ଏଥିପାଇଁ ଚାର୍ଜେସ୍ ଲାଗେ, ଏଥିପାଇଁ ଆପଣଙ୍କୁ ମୋର ପରିଶ୍ରମ ଦେବାକୁ ପଡ଼ିବ, କାରଣ ପରିଶ୍ରମ କରୁଛି, ଏହା ମୋର ବୃତ୍ତି, ଆପଣଙ୍କୁ ପରିଶ୍ରମିକ ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ଯଦି ମୁଁ ମିସ୍ କଲ୍ ଥିବ ମୁଁ କଲ୍ ବ୍ୟାକ୍ କରିବି। ବେଳେବେଳେ ଜାତକ ଦେଖିଲା ବେଳେ ମୁଁ ଫୋନ୍ ଉଠାଇ ପାରେନି, ଡିଷ୍ଟର୍ବାନ୍ସ ହେଇଯିବ ବୋଲି, ୟା ତ ଆସିଷ୍ଟାଣ୍ଟ ଫୋନ୍ ଉଠାଇବେ, ଆପଣ କଥା ହେଇପାରିବେ। ଦେଖିନି ଜାତକ ଆପଣମାନଙ୍କ ପାଇଁ, ଆଉ ତା ପାଇଁ ମଧ୍ୟ ଗ୍ରହ ତାବିଜ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କ ପାଇଁ। ଆପଣଙ୍କ ଦେଖନ୍ତୁ ଯେମିତି ହାତରେ ମୁଁ ନିଜେ ଲଗେଇଛି, ଦେଖନ୍ତୁ ନିଜେ ଦେଖିପାରୁଥିବେ ଗ୍ରହ ତାବିଜ, ଏହା ମଧ୍ୟ ଆପଣ ପିନ୍ଧିପାରିବେ ହାତରେ କିମ୍ବା ବେକାର ଧାରଣ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ବିଶ୍ୱାସ ଥିଲେ କାମ ଦେବ, ବିଶ୍ୱାସ ନଥିଲେ ଫୋନ୍ କରନ୍ତୁ ନାହିଁ। ଭାବୁଛନ୍ତି କାମ ଦେବନି, ଏସବୁ କଥା ମିଛ, ବିଲକୁଲ ଫୋନ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ କାମ ଦେବ ନାହିଁ। ପ୍ରତିକାର ଆବଶ୍ୟକତା ନାହିଁ। ତଥାପି ଗୋଟେ କଥା ଚାହିଁବି କି ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତିଦିନ। ସିଂହ ରାଶି ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳୁ ଉଠି ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। 7 ଥର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆହୁରି ଡେଭଲପ୍ କରିବେ ଲାଇଫ୍ରେ। ଇଏ ଥିଲା ରାଶିଫଳ କାର୍ଯ୍ୟକ୍ରମ ମାସଟି ପାଇଁ। ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ ଆଶୀର୍ବାଦ, ବହୁତ ଭଲ ପାଇଦେବେ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ସବୁ ସୁଖ ଶାନ୍ତି ସମୃଦ୍ଧ ରଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିର ମଣିଷ ଜୀବନର ଆନନ୍ଦ ନିଅନ୍ତୁ ଏବଂ ମାତା କାମାକ୍ଷାଙ୍କର କୃପା ଦୃଷ୍ଟି ଆପଣ ପଡ଼ୁଥାଉ, ସର୍ବଶ୍ରେଷ୍ଠ ଖଣ୍ଡନ ହଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।